ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କିଛି ମହିଳାମାନେ ଥାଆନ୍ତି ଯେଉଁମାନେ ବିବାହ ପରେ ଭାଗ୍ୟବତୀ ସାବ୍ୟସ୍ତ ହୋଇଥାନ୍ତି। ଆମେ ଆଜି ସେଭଳି କିଛି ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ। ତେବେ ଆପଣମାନେ ଭାଗ୍ୟବତୀ ମହିଳାମାନଙ୍କୁ କିଭଳି ବାଛିବେ ତାହା ଆମେ ଆଜି ଆପଣମାନଙ୍କୁ କହିବୁ। ଯେଉଁ ମହିଳାମାନେ ନିଜ ଘରକୁ ଆସୁଥିବା ଅତିଥିଙ୍କୁ ଦେଖିଲେ ବହୁତ ଖୁସି ହୁଅନ୍ତି, ସେମାନେ ଭାଗ୍ୟବତୀ ମହିଳା ଅଟନ୍ତି। ସେମାନେ ଘରେ ଥିଲେ ଘର ଧନଧାନ୍ୟରେ ପୁରିଯାଏ। ପୁରାଣରେ କୁହାଯାଇଛି କି ଅତିଥିମାନଙ୍କ ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେହି ମହିଳାମାନେ ବିବାହ ପରେ ସୁଖ ଶାନ୍ତିରେ ରୁହନ୍ତି। ଯେଉଁ ପୁରୁଷମାନେ ଏହି ମହିଳାମାନଙ୍କୁ ବିବାହ କରନ୍ତି ସେମାନେ ବଡ଼ ଭାଗ୍ୟଶାଳୀ ଅଟନ୍ତି। ଯେଉଁ ମହିଳାମାନେ ଘରକୁ ଅତିଥିମାନେ ଆସିଲେ ଚିଡ଼ଚିଡ଼ି ହୁଅନ୍ତି, ସେମାନଙ୍କ ଜୀବନରେ କେବେ ସୁଖ ନଥାଏ। ପରିବାରରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ଦ୍ୱିତୀୟରେ ହେଉଛି ଯେଉଁ ମହିଳାମାନେ ମିଠା ମିଠା କଥା କୁହନ୍ତି, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତି, ତାଙ୍କଠାରୁ କେବେ ହେଲେ ଦୂରେଇବା ଉଚିତ ନୁହେଁ। ଏହି ମହିଳାମାନଙ୍କ କଥା ସବୁବେଳେ ଭଗବାନ ଶୁଣନ୍ତି। କେବେ ହେଲେ ଏମାନେ ଆପଣଙ୍କୁ ନିରାଶ କରିବେ ନାହିଁ। ଯାହା ବାକ୍ୟରେ ମଧୁରତା ଥାଏ ସେଭଳି ନାରୀଙ୍କୁ ପ୍ରାପ୍ତି କଲେ ପୁରୁଷ ଭାଗ୍ୟଶାଳୀ ହୁଏ। ସ୍ୱାମୀ ଉପରେ ଆସୁଥିବା ସବୁ ଦୁଃଖ କଷ୍ଟକୁ ନିଜେ ସହିଯାଏ, କେବେ ହେଲେ ଖରାପ କରିବାକୁ ଦିଏ ନାହିଁ। ଏଭଳି ନାରୀ ସ୍ୱାମୀର ଦୁଃଖ ସମୟରେ ସବୁବେଳେ ପାଖରେ ଠିଆ ହୋଇଥାଏ। ସ୍ୱାମୀର କଥାକୁ ମାନିବା। ଯେଉଁ ମହିଳାମାନେ ସ୍ୱାମୀର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ସେମାନେ ବଡ଼ ଭାଗ୍ୟବାନ ହୋଇଥାନ୍ତି। ଏଭଳି ମହିଳାମାନେ ଭାଗ୍ୟରେ ଥିଲେ ମିଳନ୍ତି। କେବେ ହେଲେ ସ୍ୱାମୀ ମୁହଁରେ ଏମାନେ ଜବାବ ଦିଅନ୍ତି ନାହିଁ। ଯେଉଁ ନାରୀମାନଙ୍କର ସକାରାତ୍ମକ ବିଚାର ଥାଏ ସେ କେବେ ହେଲେ ହାରିଯାଆନ୍ତି ନାହିଁ। ସବୁ କଷ୍ଟକୁ ସବୁବେଳେ ମୁଣ୍ଡପାତି ସହିଯାଆନ୍ତି। ଭଲ କର୍ମ କରିଥିଲେ ସେଭଳି ଭଲ ନାରୀ ମିଳିଥାନ୍ତି। ଏଭଳି ନାରୀ ଯେଉଁମାନଙ୍କୁ ପ୍ରାପ୍ତି ହୁଏ ସେଭଳି ନାରୀ ଭାଗ୍ୟବାନ ସାବ୍ୟସ୍ତ ହୁଅନ୍ତି। ମିଠା କଥା କହୁଥିବା ମହିଳାମାନେ ସବୁବେଳେ ଅନ୍ୟର ପ୍ରିୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।